ଇ ତାକେ ଯଦି ସବୁ ସତ ସତ କହି ଦିଆଯିବା କିନି, ଇ ବେଟା ଆତ୍ମହତ୍ୟା କରବା, ନିହେଲେ ଉଲ୍ଟିଆ ତମର ନାଥି ଦୋଷ ଦବା। ହେଲେ ମୁଇଁ ତମର, ତମେ ତ ଆଇଲ ତାର ଜାତକ ଧରିକିନା, ମୁଇଁ ତମକେ କହିବି, ତମେ ଯାଇକିନା ତାକେ କହିବ, ତାକେ କହେନାନୁ ହେଠୁ ତମର ଟଣ୍ଟିକେ ଧରବା। ଠିକ୍ ଅଛି, ତାର ଲାଗିନ୍ ମୁଇଁ ତମକେ କିଛି ନାଇଁ କହବାର୍। ତମେ ଯାଅ, ତମର ଜାତକ ଧରିକିନା ତାକେ ଧରେଇଦବ ଭଲେ ଭଲ୍ ନା ବୋ ବାବୁ, ଇଟା ଭଲ୍ କହିଲେ ହେନୁ ତାର ହୋସ୍ ଆଏବା, ଇଟା କାଣା କହିଲା ନା ଭଲ୍ କହିଲେ, ମୋର ତ ସବୁ ଟେଢ଼ା ହଉଛି। ହେଲା, ତାର ମୁଣ୍ଡେ ସେତେବେଳେ ପଶବା। ଲେକିନ୍ ଏଖେନ୍ ମୁଇଁ ଯାହା ଯାହାଟା କହିବି କହିଲେ କିନି ସେ ବିଶ୍ୱାସ ନି କରେ, କାମ ନି କରେ। ନିଲେ ଇନେ ପିଲାର ସମସ୍ୟା କିଛି ନିନ।
ନହେଲେ ବହୁତ ବଢ଼ିଆ ପୁଅଟେ।
ହଁ, ଯାହା ସମସ୍ୟା ଅଛି ଇଟା ଟୁକେଲ କୁଣ୍ଡେ ନିନ ଅଛି। ଶ୍ୱଶୁର ଦେଖୁନ୍, ଗୋଟେ ଲାଇନ୍ର କଥା ହେ। ତୁଇ ସଲା ଶ୍ୱଶୁର ଘର ଛାଡ଼ିକିନା ତୋର ଶ୍ୱଶୁର ଘର ଛାଡ଼ିଲୁ କାଏଁ ଯେ, ଇଟା ଫାର୍ଷ୍ଟ କ୍ୱେଶ୍ଚନ୍। ନି କାଏଁ? ତତେ ଯେତେ ଗ୍ରହ ଦଶା ଯାହା ଖାଇଲେ ଖାଇଲେ, ତୁଇ ଶ୍ୱଶୁର ଘର ଛାଡ଼ିକିନା ଆଇଲୁ ମାନେ ପ୍ରଥମ ଦୋଷୀ। ତତେ ତ ଆମେ ବିହା ଦେଇଛୁଁ, ଦେଲୁ ନାରୀ ହେଲୁ ପାରି, ତୁଇ ତୋର ଛୁଆ ପିଲା ଧରିକିନା କାଏଁ ଆଇଲୁ, ଫାର୍ଷ୍ଟ କଥା। ଏଖେନ୍ ମୁଇଁ ଗୋଟେ ଯୁଦ୍ଧ କ୍ଷେତ୍ରକେ ପଠାଲି ଗୋଟେ ସୈନିକକେ, ତୁଇ ମରବୁ ଚାହେ ମାରବୁ, ଯୁଦ୍ଧ କରବୁ। ସେ ଯଦି ବନ୍ଧୁକ ବୁନ୍ଧୁକା ଫିକିକିନା ଆସିକିନା ଘରେ ଯଦି ତାର କନିଆର କାନି ଶାଳି ଲୁଚଲା, ହେଲେ ଫାର୍ଷ୍ଟ ଦୋଷ କାହାରେ? ପଛେ ସେ କୋର୍ଟ କାଣା କରବା ପଛର କଥା, ଲେକିନ୍ ତୁଇ ତ ଭଗଡ଼ା ହେଲୁ ନା। ତୁଇ ନାରୀଟେ ହଉ, ତତେ ବିହା ଦିଆଗଲା, ତୋର ଛୁଆ ପିଲା ହେଲେ, ତୁଇ ଆଜ 10 ବର୍ଷ 5 ବରଷ ଭଲେ ରହିଲୁ, 20 ବରଷ ଭଲ ରହିଲୁ, ହେଲେ ଆଜ ଏନ୍ତା କାଁଟା ହେଇଗଲା? ଠିକ୍ ଅଛି, ଯଦି ଶନିର ସାଢ଼େ ସାତି ଅଛି, ଝଗଡ଼ା ପତର ହେଲା, କାହାର ଦୋଷ ଲାଗିନ ହେଲା ନି କାଏଁ ଖୋଜାଯିବା। ତ ଏଇନେ ଯେତେବେଳେ ଦେଖସୁଁ, ହେଲେ ଯୁଡ଼େ କୁଣ୍ଡଲି ମୋର ସାମ୍ନାରେ ରଖିଦେଲ କିନି, ହେଲେ ଯୁଡ଼େ କୁଣ୍ଡଲିଟା ଟୁକେଲର, ଏଇଟା ଟୁକଲାର।
ତାର ଦୋଷ ଲାଗିଗଲା।
ହେଲେ ଦେଖୁଛେ ଯେ ଟୁକଲାଟା ଠିକ୍ ଅଛେ, ଟୁକଲିଟା ଇନେ ବଦମାସି ଅଛି। ହେଲେ ହେନେ ଟୁକଲିଟା ଦେଖୁଛୁ ଯେ ପାପ ଗ୍ରହମାନଙ୍କର ସ୍ଥିତି ଆଉ ଇ ପିଲାର ପାପ ଗ୍ରହମାନଙ୍କର ସ୍ଥିତି, ଇନେ ପିଲାଟା ଭଦ୍ର ଦେଖଉଛେ, ଟୁକେଲଟା ଟିକେ ଖରାପ ଦେଖଉଛେ। ହେଲା, ହେଲେ ଆମେ ଦୋଷ କାହାକେ ଦେମୁ? ଇତାର ନମ୍ବରଟା ଭଲ୍ ନମ୍ବର, ଇତାର ନମ୍ବରଟା ଖରାପ ନମ୍ବର। ଇତାର ପାପ ଗ୍ରହମାନଙ୍କର ସଂଖ୍ୟା ଲଗ୍ନ ଉପରେ, ରାଶି ଉପରେ ଅଧିକ ପ୍ରଭାବିତ, ଇତାର ପାପ ଗ୍ରହ ସଂଖ୍ୟା କମ୍ ଅଛି। ହେଲେ ସିଧା କଥା ହେ ନା ଯେ ଇନ ଇ ଟୁକେଲଟା ନ ଭୁଲ କରିଛେ, ଟୁକେଲର ଦୋଷ ଅଛି। ହେନେ ଏଟା କୁଣ୍ଡଲି କହୁଛେ, ମୁଇଁ ତ ଜଜ୍ ନୁହେଁ, ମୁଇଁ ତ ପୁଲିସ ନୁହେଁ, ମୁଇଁ ତ ଇନଭେଷ୍ଟିଗେସନ୍ ନାଇଁ କରବାର୍, କୁଣ୍ଡଲି ନୁ କହିଦଉଛେ।
ନାଇଁ ନାଇଁ।
ଠିକ୍ ଅଛି, ଆପଣ ଖୋଜିଦେବେ କାହାର ଭୁଲ ଆଉ କାହାର ଠିକ୍, କିଏ ସହି ଆଉ କିଏ ଗଲତ, କିଏ କେତେ ପରସେଣ୍ଟ ଦୋଷୀ ହେ, କିଏ କେତେ ପରସେଣ୍ଟ ଦୋଷୀ ହେ, କିଏ କେତେ ପରସେଣ୍ଟ ପାପୀ ହେ, କିଏ କେତେ ପରସେଣ୍ଟ ପୁଣ୍ୟ। ସବୁ ମନୁଷ୍ୟ ଭିତରେ ପାପ ଅଛେ, ପୁଣ୍ୟ ଅଛେ, ଦୁଇଟା ଅଛନ୍।
ଦୁଇଟା।
ହେଁ, ଡାହାଣ ଅଛେ, ବାମ ଅଛେ, ଦିନ ଅଛେ, ରାତି ଅଛେ, ଭଲ ଅଛେ, ଖରାପ ଅଛେ, ଶୁଭ ଅଛେ, ଅଶୁଭ ଅଛେ, ହେଲେ ପରସେଣ୍ଟେଜ ଅଛେ ନା। ମୋର୍ ଭିତରେ ଧରାଯାଉ ଯେ 50% ଶୁଭ, 50% ଅଶୁଭ, ମୁଇଁ ବାଲାନ୍ସ ହେଇଗଲି। ଲେକିନ୍ ଯଦି ମୋର୍ ଭିତରେ 30% ଶୁଭ, 70% ଅଶୁଭ ହେଲେ ମୁଇଁ ଅଶୁଭ ହେଲି କି ଶୁଭ ହେଲି? ମୁଇଁ ଅଶୁଭନାଥ ହେଇଗଲି। ମୁଇଁ ଯାହା ଜୀବନରେ କରିବି ସବୁ ଅଶୁଭ ତତ୍ତ୍ୱରେ କରିବି। କିନ୍ତୁ ଯଦି ତାର ଉଲ୍ଟିଆଟା ଥିତା, ମୋର୍ ଜୀବନରେ 70%ରୁ 80% ଶୁଭ ଅଛେ, 20% ଅଶୁଭ ଅଛି, ମୋର୍ ଜୀବନ ଥି ଅଶୁଭ ଗ୍ରହମାନଙ୍କର ଶକ୍ତି ମାତ୍ର 20%, ଶୁଭ ଗ୍ରହମାନଙ୍କର ଶକ୍ତି 70-80%, ମୁଇଁ ଭଲ୍ କରବି କି ଖରାପ କରବି, ଶୁଭ କରବି କି ଅଶୁଭ କରବି? ଶୁଭ କରବି। ତ ସେନ୍ତା ଆମେ ଦେଖସୁଁ, କାହାକେ ଦୋଷ ନି ଦେବାର୍, ଏ ଟୁକେଲଟା ଖରାପ ନି କହେବାର୍, ଆମେ କିଏ ତାର ଚରିତ୍ର ଉପରେ ଆଙ୍ଗୁଳି ଉଠାବାର୍, ହେନ୍ତା ନି କହେବାର୍। ଯେତେବେଳେ ଗୋଟେ କୁଣ୍ଡଳୀରେ ଅଶୁଭର ସଂଖ୍ୟାଟା ବଢ଼ିଯିସି, ସେ ସମୟରେ ତାର ଦଶା ଯଦି ଚାଲିଲା, ତାର ଦ୍ୱାରା ଗ୍ରହମାନେ ଭୁଲ କରାସନ୍। ଠିକ୍ ଅଛି, ଇନେ ଲୋକର ଦୋଷ ନାଇଁ ଦେବାର୍, ଇନେ ଜାତକର ଦୋଷ ଦଉଛୁ।
ନାଇଁ, ହଁ, ଜାତକର ଦୋଷ ଝିଅଟା ବି ନହେଲେ ଭଲ।
ହଁ, ତେଣୁ ଇଟା କାଁ ଅଛି ଏଖେନ୍ କହିବ, କାଁଟା କର୍ମା? ଇତାକେ ଇ ତାର ଗ୍ରହକେ ଶାନ୍ତି କରାମା। ଯେନ୍ ଗ୍ରହଟା ଏକ୍ସଟ୍ରା ଏକ୍ଜିବିଟ୍ କରିକିନା ତାକେ ତାକତ ଦଉଛେ, ତାକେ ଏନ୍ତା କିଛି ସେ ରତ୍ନ ମାଧ୍ୟମରେ ହଉ, ପଥର ମାଧ୍ୟମରେ ହଉ, ଜଡ଼ିବୁଟି ମାଧ୍ୟମରେ ହଉ, ପୂଜା ପାଠ ମାଧ୍ୟମରେ ହଉ, ଜପ ମାଧ୍ୟମରେ ହଉ, ତନ୍ତ୍ର ମାଧ୍ୟମରେ ହଉ, ଯନ୍ତ୍ର ମାଧ୍ୟମରେ ହଉ, ମନ୍ତ୍ର ମାଧ୍ୟମରେ ହଉ, କିମ୍ବା ଝାଡ଼ା ଫୁଙ୍କା ମାଧ୍ୟମରେ ହଉ, କିମ୍ବା ଅଲଗା ଅଲଗା ଭିନ୍ନ ଭିନ୍ନ ସବୁ ଅଛି ଆମର ଜ୍ୟୋତିଷ ଶାସ୍ତ୍ରରେ। କେନ୍ଟା ଧରାଯାଉ ଜଣଙ୍କର ପଇସା ପତ୍ର ନେଇନ, ପୂଜାଟେ କରି ନି ପାରେ, ରୁଦ୍ରାଭିଷେକଟେ କଲେ ଆଜ 20,000 ଟଙ୍କା, ଜାତକଟେ ଖୋଲିଲେ ଆମେ 5,000 ଟଙ୍କା, ପ୍ରଶ୍ନ କୁଣ୍ଡଳୀ ଖୋଲିଲେ 500 ଟଙ୍କା ଆମେ ନଉଛୁଁ, ଏବରଡ଼ ବାଲା ହେଲେ ଆଜ 150-200 ଡଲାର ଆମେ ନଉଛୁଁ।
ହଁ ହଁ ହଁ
ହେଲେ ସେ କଣ୍ଡିସନ୍ ଥି ଗୋଟେ ଲୋକଟା କରି ନି ପାରେ, ସେ ଯିଏ ଗରିବ ଥିବା ସେ କରି ନି ପାରେ, କିନ୍ତୁ ତାକେ କରାବାର ଅଛି।
ହଁ, ନେଇପାରେ। ହଁ ହଁ
ତ ସେ କଣ୍ଡିସନ୍ ଥି ଆମେ ଅନେକ କିଛି ଛୋଟ ଛୋଟ ଜିନିଷ ବିନା ପଇସା ଖର୍ଚ୍ଚା ଥି ଇତାର ରାସ୍ତା ବାହାର କରସୁଁ।
ହଁ।
ହେଲେ ସେସବୁ ଯେନ୍ ରାସ୍ତା ଅଛି, ହେଟା ଯାହାଟା ଯାହାକେ ତାକେ କହେମୁ, ଯା ଆପଣକେ ନାଇଁ କହିପାରୁ। ହେତାଲେ ଆପଣ ଯେନ୍ ଜାତକ ଧରିକିନା ଆଇବେ ଆଉ ହମକେ ପଚାରବେ ହେଲେ ଆମେ ସେ ଉତ୍ତର ଦେବାର ଉଚିତ ନୁହେଁ। କାହିଁ ଯେନ୍ ସମୟରେ ଉତ୍ତର ଦେଲୁଁ ଆଉ ସେ ସମୟ ଥି ଯାହାକେ ଯାହାର ଲାଗି ସେ ଜିନିଷଟା ନାଇଁ କରାଗଲା, ସେ ସମୟ ଥି ବାଧାଟା ଆପଣକେ ବି ଲାଗ୍ବା, ମତେ ଲାଗ୍ବା, ତାକେ ଲାଗ୍ବା, ତିନ୍ ଲୋକକେ କଷ୍ଟ ମିଲ୍ବା। ହେତା ଲାଗି ବିଧାନ ଅଛି ଯେ ଆମେ କାହାରି ଜାତକ କାହାରନେ ନେଇକିନା ନାଇଁ ଯାଉଁ। ଏକ ତ ଏନ୍ତା ଛୁଇଁବାର ବି ନିନ, ଦେଖବାର୍ ତ ଦୂରରେ। ଏକ ଦୁଇ ନମ୍ବର, ଆପଣ ଯାଇକିନା କିଏ ଆନ୍ ଜ୍ୟୋତିଷ। ଆଚ୍ଛା, ତିନି ନମ୍ବର ମୁଇଁ ଗୋଟେ କଥା କହିବି, ଆପଣ ତିନି ନମ୍ବର ତାର ନେଇ ଯାଇକିନା ଆଉ କାଁ ମିଶେଇକିନା କହିଦେବେ, ସେ କରୁ କରୁ ଉଲ୍ଟିଆଟା କଲା, ସେ ଦଣ୍ଡଟା କାହାର ନେଇଯିବା ଗଲା। ଚାରି ନମ୍ବର କଥା କାଣା ଯେ ଇ ଯେନ୍ ସିଏ ଆପଣଙ୍କର ଥ୍ରୁରେ ପଠେଇଦେଲା ଯେ ଏଇଟା ଟିକେ ଦେଖିଦେବେ, କାଁ କଲେ କାଣା ହେବା, କେନ୍ତା କରାହେବା। ମୁଇଁ ଯେନ୍ ସମୟରେ କହିଦେଲି ଯେ ଏଇଟା କଲେ ହେବା, ସେ ସମୟରେ ସେ ଗ୍ରହମାନେ ତ କହିଲେ ଆମକେ ମିଲବା ଖାଏମୁ, ଆପଣ ନି କଲେ ସିଏ ନି କଲା, ମାଡ଼ କାହାକେ? ମତେ। ହେତାର୍ ଲାଗି ଆମେ ଦକ୍ଷିଣା ଧରସୁଁ ଯେ ସେ ଯଦି ଦେଇ ନି ପାରଲା, ଆମେ ଯଜ୍ଞ ଦ୍ୱାରା ଜପ ଦ୍ୱାରା ତାକେ ଶାନ୍ତି କର୍ମୁ, ତ ତାର୍ ଦ୍ୱାରା ଆମେ ତାର୍ କଲ୍ୟାଣ କର୍ମୁ। ଯେନ୍ ପଇସା ଦାନ ଦକ୍ଷିଣା ଧରସୁଁ କି ନି, ହେ ସବୁ ଆମର୍ ବ୍ରାହ୍ମଣମାନର ହେଟା କାମ ହେ। ଅନ୍ୟର ପୁରୋହିତ ପରସ୍ୟ ହିତ କରୋତି ଇତି ପୁରୋହିତ। ଆମେ ଗିଳି ନି ପାରୁ ହେ ପଇସା। ତେଣୁ ଯାହାରଟା ସେ ଆଇବା, ଇନେ ବସବା, ତାର୍ ଅନୁସାରେ ଆମେ କାମ କର୍ମୁ। ତାର୍ ଅନୁସାରେ ତାର୍ ଯାହା ଯାହାଟା ଇଷ୍ଟ ଅଛେ, କଷ୍ଟ ଅଛେ, ବ୍ୟସ୍ତ ଅଛେ, ସେସବୁ ଜିନିଷକେ ତାକେ ବୁଝାମୁ, ଆଉ ତାର୍ ପରେ ସେଇ ଅନୁସାରେ ତାର୍ କର୍ମ କରିକିନା କାମ ଚଳାଯିବା।
ଏ ଝିଅକେ ମୁଇଁ ଯଦି ଆଇଲା ଲେଖା ହେଲେ ଆଣିକିରି ଆସିବି କେଁ?
ହଁ, ଲେଖା କିଛି ଅସୁବିଧା ନାହିଁ, ଆସନ୍ତୁ।
ଯଜ୍ଞ ନେଇକି?
ହଁ, ଯଜ୍ଞରେ ବସବା ହେଲେ ବି ତ ତାର ସମାଧାନ ହେଇଯିବା।
ହଁ, ହେଟା କହୁଛି।
ଯଜ୍ଞଟା ଗୋଟେ ଏନ୍ତା ଜିନିଷ ଯେନ୍ଟା ସାମୂହିକ ଯଜ୍ଞ ଆମେ କରସୁଁ କି ନି, ଯଦି ସେ ବସବା ହେଲେ କି ନି, ଆପେ ସମାଧାନ ହେଇଯିବ। ଯେନ୍ତା ଆପଣ ଇନକେ ଆଇଲେ ଗଲା ଥର, ଆପଣ କହିଲେ ଆପଣଙ୍କର ହଜବେଣ୍ଡ ନାଇଁ ମାନବାର୍, ଆପଣଙ୍କର ପୁଅ ନାଇଁ ମାନବାର୍। ତ ଯେତେବେଳେ ନାଇଁ ମାନବାର୍ କହିଲେ, ମୁଇଁ ଯାହାଟା କରବାର୍ କଥା ଆଗା ଆମର୍ ଦ୍ୱାରା, ଯେନ୍ଟାକି ସେଟା ସବୁ ନି କୁହାଯାଏ ଯେ ଭଗବାନ। ଆଉ ମୁଇଁ ଗୋଟେ ଦୁଇଟା ରାସ୍ତା ଏ, ତାର ଫାଟଲା ମୋର୍ ବୁଆର କାଁ ଗଲା। ଏକ ଦୁଇ ନମ୍ବର ହେଲା ଯେ ଯେହେତୁ ଜଣେ ଦୁଃଖୀ ମହିଳାଟେ ମୋର୍ ଘରେ ଆସିକିନା କାନ୍ଦିଛେ, ହେଲେ ମୋର୍ କର୍ତ୍ତବ୍ୟ କାଣା ଏ? ତାର୍ ଲାଗି ତ ପ୍ରାର୍ଥନାଟେ କରି ରଖ୍ବି, ତାର୍ ଲାଗି ପାଣି ଟିକେ ତ ଢାଲିଦେବି, ତାର୍ ଲାଗି ଘି ଯୋଡ଼େ ଟିକେ ତ ପକେଇଦେବି, ତାର୍ ଲାଗି ମାଳା ଯୋଡ଼େ ତ ପଠେଇଦେବି। ଯଦି ସେଇଟା ଈଶ୍ୱର ଶୁଣି ପକାଲା ହେଲେ ତମେ ଘର ନି ଢୁକିଥିବ, ତମର ଘରଟା କହବା ହଁ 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 ଯାଉ କରି ପକାବୁ କହବା। ଯେନ୍ ଲୋକଟା ଆଜ 20 ବରଷ ହେଲା ନାଇଁ ନାଇଁ କହୁଛେ, 30 ବର୍ଷ ହେଲା ନାଇଁ ନାଇଁ କହୁଛେ, ଯଦି ସେ ହଁ କହିଲା କି ନି କହିଲା?
ହଁ, ହେଇଟା ତ ମୁଇଁ କହିଲି, ଏତେ ବର୍ଷ ହେଲା ସବୁ ପୂଜା କରୁଥିଲେ ବାଧା ଲୋକଟା, ଆଜି ମୁଇଁ ଗଲି, ମତେ ସେଦିନ ହଠାତ୍ କହିଲେ କେନ୍କେ ଯାଇଥିଲୁ ପ୍ରକାଶ ପାସ୍କେ? ହଁ, ସେନୁ ମୁଇଁ ଇଆଡ଼େ ଆଇଛେ, ସନ୍ଧ୍ୟାରେ ପରା ଫୋନ୍ କରିଛୁ। ହେଲେ ସେ ମଝିଆ ଯାହା କହିଲା ଯେ ନାଇଁ ତ ଆସିନାହାନ୍ତି। ସେଠୁ ସେ ଜାଣି ପକାଇଲେ ଏଠି ଆସିଛି। ହେଲେ ଗଲା ପରେ 5-6 ଦିନ ପଳାଇଲା ପରେ ଗୁରୁଜୀ ପାସ୍କେ ଯାଇଥିଲୁ ଯେ କାଣା କହିଲେ ଗୁରୁଜୀ? ମତେ ତ ପୂଜା ଗୋଟେ କହିଥିଲେ, ତୋତେ କାଣା କହିଲେ? ହେଲେ ମୁଁ କହିଲି ହଁ, ସେଟା ମତେ ବି କହିଲେ, ପୂଜା ଗୋଟେ କରାବାର ଅଛି କହିଲେ। ହେଲେ ପୂଜାଟା ଯେତେ ଜଲ୍ଦି ହେବା କରେଇ ଦିଅ। ହେଲା।
ହେଟା ଦେଖୁନ୍।
ସେ କହିଲେ କି ଇନକେ ତ ପିଲା ଆସବାକେ ରାଜି ନି ହେବାର୍ କେ। ମୁଇଁ ବି ଆପଣଙ୍କୁ କହିଲି ଯାହା।
ଆଜ୍ଞା।
ହଁ।
ଆଜ୍ଞା।
ତ ହେଲେ କେନେ କର୍ମା, ବାପା ତ ରାଜି ନି ହେବା କେ, ହେଲେ କର୍ମା କେନେ କହି ମୁଇଁ କହିଲି। ଇନେ କଲେ ବି ହେବା କହିଲେ। ସବୁ ଜାଗାରେ ମହାଦେବ। ମୁଇଁ ଆକ୍ଚୁଆଲି ଜାଣିନଥିଲି ରୁଦ୍ରାଭିଷେକ ବୋଲିକି। ମୁଇଁ ଅନ୍ୟ କିଛି ଗ୍ରହ ପୂଜା କି ଘରେ କିଛି ପୂଜା।
ହଇ, ସେ ଗ୍ରହ ପୂଜାଟା ରୁଦ୍ରାଭିଷେକରେ କରାଯିସି। ହଁ।
ଏନ୍ତା ହିସାବରେ ଭାବିଲି। ସେଇଠୁ ଏଟା ମୁଁ ବୋଇଲି କି ନାଇଁ, ଏବେ ମୁଇଁ ଯିବି ବୋଲେ ତା କାକା ଘର ମାନକେ ବି କହିଦେବି, ଏନ୍ତା ଗୁରୁଜୀ କହିଛନ୍ ପୂଜାଟେ କରବାର ଅଛେ, ହୁଏତ ଯେତେ ଜଲ୍ଦି କରିଦେଲେ ସମସ୍ୟାଟା ଭଲ୍ ହେବା ବୋଲି ମୋର ମନଟା ଖାଉଛେ।
ଆଜ୍ଞା।
ଏବେ ତା ବାପା ଦେହରେ ବି ବିଗିଡ଼ି ବସଲାନ, ହେଲେ ଗୋଟେ ଡଟ୍ ଗୋଟେ ପଶିଗଲା। ଇ ପୁଅ ରାଉରକେଲାରେ ଅଛେ ବଡ଼, ଇଏ ରହିଗଲା ଏଠି। କେତେବେଳେ କେନ୍ କଥାଟେ ଯଦି ହେବା ବୋଲେ ଅଚାନକ ଯେନ୍ଟା ହେଲେ ଗୋଟେ ହେଇଯାଉଛି ନା, ଆଗ ତ ଡରଟା ଖାଇଯାସି, ପଛେ ସେ ଯାହା କିଛି।
ହଇ ହଇ ହଇ।
ବୋଇଲେ ମୁଇଁ ହେଠୁ କହିଲି କି ନାଇଁ, ମୁଇଁ ଯାଇକରି ମୁଇଁ ନିଜେ କଥା ହେବାଟା ଠିକ୍ ହେବା।
ହୁଁ ହୁଁ
ସେଠୁ ସାନ କାକା ଘରେ ଆଉ ମଝିଆ କାକା ଘରେ କହିଲେ, ସେ ପୁତୁରାର ପରୀକ୍ଷା ହଉଛି ଯେ 27 ତାରିଖରେ ଆରମ୍ଭ ହଉଛି। ସେ କହିଲେ ଆଉ ଗୋଟେ ଝିଆରୀ ଆଇଛେ, ସେ ବି ପଳେଇ ଯିବା 4 ତାରିଖରେ। ତ ଇ ଯାହା କହିଲା କି 7ରୁ 20 ଭିତରେ ସେ ପୁତୁରା ଏନ୍ତା କି ସବୁ କହିଲେ, ଇ ଭିତରେ ଯଦି ପୂଜାଟା କରିଲେ ଆମେ ସମସ୍ତେ।
ହଇ, ମୋର କହିବାର ମାନେ ଯେନ୍ ମାନେ ରାଜି ନେଇଥିଲେ ସେମାନେ ରାଜି ହେଲେ ତ?
ହଁ।
ହଁ, ବାସ୍ ହେଟା।